ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଯେଉଁ ବେସଲାଇନ୍ ଟେଷ୍ଟ ହେଉଛି ବା ଉତ୍କର୍ଷ ପରୀକ୍ଷା ହେଉଛି, ତାର ବିଜ୍ଞାନର ପ୍ରଶ୍ନ ଆଉ ଉତ୍ତର। ପ୍ରଥମେ ତୁମର ଏଠି ସବୁ ନାମ, ବିଭାଗ, ଲିଙ୍ଗ ଏଗୁଡ଼ା ସବୁ ଲେଖିଦେବ। ଲେଖିଦେଲା ପରେ ଆମେ କୋଶ୍ଚିନ୍ ସେକ୍ସନକୁ ଯିବା। ଚାରିଟା ସେକ୍ସନ୍ ରହୁଛି ତୁମର, level 1, level 2, level 3, level 4। 80 mark ପରୀକ୍ଷା ହେଉଛି। ଫାଷ୍ଟ ଆମେ କୋଶ୍ଚିନ୍ଟି ଦେଖିଦେବା। କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଫାଷ୍ଟ କୋଶ୍ଚିନ୍ ଦେଇଛି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ପାଖରେ ଠିକ୍ ଚିହ୍ନ ଦେବ। ରନ୍ଧା ଖାଦ୍ୟକୁ ସବୁବେଳେ ଡ୍ୟାସ୍ ରଖିବା ଉଚିତ। ରନ୍ଧା ଖାଦ୍ୟକୁ ସବୁବେଳେ କ'ଣ କରିବା ନା, ରନ୍ଧା ଖାଦ୍ୟକୁ ସବୁବେଳେ ଘୋଡ଼ାଇ ରଖିବା ଉଚିତ। ଅପସନ୍ ଗ ହେଲା ରାଇଟ୍ ଆନ୍ସର୍। ତାପରେ କହିଲା, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ପରିବେଶ ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ଉପଯୋଗୀ? କେଉଁଟା ଅତ୍ୟନ୍ତ ଉପଯୋଗୀ ନା, ନୂତନ ଜଙ୍ଗଲ ସୃଷ୍ଟି କରିବାରେ ସାହାଯ୍ୟ କରିବା ହେଲା ସବୁଠୁ ଉପଯୋଗୀ। ତାପରେ ହେଲା, ଘୁରୁଥିବା ସାଇକେଲ ଚକର ଗତି କେଉଁ ପ୍ରକାର ଗତିର ଉଦାହରଣ ନା, ଆବର୍ତ୍ତୀ ଗତିର ଉଦାହରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶକ୍ତିର ଏକ ରୂପ ନୁହେଁ ନା, ତାପମାତ୍ରା ହେଲା ଶକ୍ତିର ଏକ ରୂପ ନୁହେଁ। ଗଛକୁ ବଞ୍ଚାଇ ରଖିବା ପାଇଁ ଏହାର ପତ୍ର କ'ଣ କରିଥାଏ ନା, ଉଦ୍ଭିଦ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ଅପସନ୍ ଖ ହେଲା ରାଇଟ୍ ଆନ୍ସର୍। ତାପରେ ଦେଇଛି, ଅଧିକାଂଶ ଧାତୁ ସାଧାରଣ ତାପମାତ୍ରା କେଉଁ ଅବସ୍ଥାରେ ରହିଥାନ୍ତି ନା, ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଉଦ୍ଭିଦର ଫୁଲ ଦ୍ୱାରା କେଉଁ କାର୍ଯ୍ୟ ସମ୍ପାଦିତ ହୋଇଥାଏ ନା, ଉଦ୍ଭିଦର ଫୁଲ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ଅପସନ୍ କ ହେଲା ରାଇଟ୍ ଆନ୍ସର୍। ଆଉ କିଛି କୀଟପତଙ୍ଗ ନିଜ ଆଡ଼କୁ ଆକୃଷ୍ଟ କରିଥାଏ, ଫଳ ତିଆରିରେ ସାହାଯ୍ୟ କରିଥାଏ। ଉପରୋକ୍ତ ସମସ୍ତ ଉତ୍ତର ଠିକ୍ ହେବ ପିଲାମାନେ। ଅପସନ୍ ଘ ହେବ ରାଇଟ୍ ଆନ୍ସର୍। 8 ନମ୍ବର ରାଇଟ୍ ଆନ୍ସର୍ ହେବ, କାହା ସାହାଯ୍ୟ ଅମ୍ଳଜାନ ଆମ ଶରୀର ବିଭିନ୍ନ ଅଂଶକୁ ପହଞ୍ଚିଥାଏ? ଅପସନ୍ ଆନ୍ସର୍ ହେବ ରକ୍ତ, ଅପସନ୍ ଗ। ତାପରେ ଦେଇଛି, ଖାଦ୍ୟ ଅଭ୍ୟାସ ଅନୁଯାୟୀ ନିମ୍ନୋକ୍ତ ଜୀବ ଗୁଡ଼ିକୁ ଉପଯୁକ୍ତ ବାକ୍ସରେ ରଖ। କୁକୁର, ଶାଗୁଣା, ମଣିଷ, ହାତୀ। ଶାକାହାରୀ କିଏ, ମାଂସାହାରୀ କିଏ, ସର୍ବହାରୀ କିଏ? କୁକୁର ହେଲା ସର୍ବହାରୀ, ଶାଗୁଣା ହେଲା ମାଂସାହାରୀ, ମଣିଷ ହେଲା ସର୍ବହାରୀ, ହାତୀ ହେଲା ଶାକାହାରୀ। ତାପରେ ଦେଇଛି, ନିମ୍ନୋକ୍ତ କେତୋଟି ପଦାର୍ଥ ନାମ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଧାତବ ପଦାର୍ଥ, କେଉଁଗୁଡ଼ିକ ଅଧାତବ ପଦାର୍ଥ, ତିଆରି ଚିହ୍ନଟ ଗୁଡ଼ିକୁ ଉପଯୁକ୍ତ ବାକ୍ସରେ ଲେଖିବ। ତୁଳା। ତୁଳା ହେଲା କେଉଁ ପ୍ରକାର ପଦାର୍ଥ? ତୁଳା ହେଲା ଅଧାତବ ପଦାର୍ଥ। ଲୁହା କଣ୍ଟା ହେଲା ଧାତବ ପଦାର୍ଥ। କାଠ ହେଲା ଅଧାତବ ପଦାର୍ଥ। ଜଳ ହେଲା ଅଧାତବ ପଦାର୍ଥ। ତମ୍ବା ପାତ୍ର ହେଲା ଧାତବ ପଦାର୍ଥ। ରୂପା ମୁଦି ହେଲା ଧାତବ ପଦାର୍ଥ। ଅମ୍ଳଜାନ ହେଲା ଅଧାତବ ପଦାର୍ଥ। ପାରଦ ହେଲା ଧାତବ ପଦାର୍ଥ। ବୁଝିହେଲା? ତାପରେ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳର ସଂକେତ? ଜଳର ସଂକେତ ହେଲା H2O ହେଲା। ଅପସନ୍ ଗ ହେଲା ରାଇଟ୍ ଆନ୍ସର୍। 12 ନମ୍ବର ଦେଇଛି କ'ଣ ନା, ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଥିବା ଅଣୁଜୀବ ସାଧାରଣତଃ କେଉଁଠାରେ ରହିଥାନ୍ତି? କେଉଁଠାରେ ରହିଥାନ୍ତି ନା, ଉପରୋକ୍ତ ସବୁଥିରେ ରହିପାରନ୍ତି। ବାୟୁରେ, ଜଳରେ, ମାଟିରେ, ସବୁଥିରେ ରହିପାରନ୍ତି। ପୃଥିବୀ ଚାରିପଟେ ଚନ୍ଦ୍ରର ପରିକ୍ରମଣ ଗତି କେଉଁ ପ୍ରକାର ଗତିର ଉଦାହରଣ? କେଉଁ ପ୍ରକାର ଗତିର ଉଦାହରଣ ନା, ବୃତ୍ତୀୟ ଗତିର ଉଦାହରଣ। ଅପସନ୍ ଘ ହେଲା ରାଇଟ୍ ଆନ୍ସର୍। ଆମେ କାହାକୁ ଏକ ଜୀବ ବୋଲି କହିବା ନା, ଯିଏ ନିରନ୍ତର ଶ୍ୱାସକ୍ରିୟା କରୁଥିବ ସେ ହେଲା ଜୀବ। ତାପରେ ତୁମ ଘରେ ସୋରିଷ ଦାନା ସହ ଲୁହା ଗୁଣ୍ଡ ମିଶି ଯାଇଛି। ଲୁହାର କେଉଁ ଧର୍ମ ବ୍ୟବହାର କଲେ ତୁମେ ଜାଣିପାରିବ ନା, ଚୁମ୍ବକୀୟତା ଧର୍ମ। ଅପସନ୍ ଖ ହେଲା ରାଇଟ୍ ଆନ୍ସର୍। ତାପରେ କହିଛି, ଆଳୁ ଉଦ୍ଭିଦର କେଉଁ ଅଂଶ ଅଟେ? ଆଳୁ ଉଦ୍ଭିଦର ହେଲା କାଣ୍ଡ। ଆଳୁ ଉଦ୍ଭିଦର କ'ଣ? କାଣ୍ଡ। ନିମ୍ନ ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? 100 ସେଣ୍ଟିମିଟର ଯିଏ 10 ମିଟର ନୁହେଁ, 100 ସେଣ୍ଟିମିଟର ଯିଏ 1 ମିଟର, ସେଇଟା ହେଲା ଠିକ୍ ନୁହେଁ। ତଳେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ଉଦ୍ଭିଦ ବୃଦ୍ଧିରେ ସହାୟକ ହୋଇଥାଏ? ଉଦ୍ଭିଦର ବୃଦ୍ଧିରେ ଜଳ, ମୃତ୍ତିକା, ତାପମାତ୍ରା ସବୁ ସାହାଯ୍ୟ କରେ। ତ ଘ ହେବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ତାପରେ କୃଷକମାନେ ଜମିରେ ବ୍ୟବହାର କରୁଥିବା ଯେକୌଣସି ଦୁଇଟି ରାସାୟନିକ ସାରର ନାମ ଲେଖ। ୟୁରିଆ ଓ NPK। ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଚାରୋଟି ଜଙ୍ଗଲଜାତ ପଦାର୍ଥର ନାମ ଲେଖ। କ'ଣ ଲେଖିପାରିବା ଆମେ ନା, ଆମେ କାଠ ଲେଖିପାରିବା, ଝୁଣା ହେଲା, ଆଉ କ'ଣ ଲେଖିପାରିବା ନା, ଲାଖ ଲେଖିପାରିବା। ପତ୍ରକୁ ଆମେ ଶାଳ ପତ୍ରକୁ ଆଣିକି ସବୁ ଠୋଲା ବନେଉଛନ୍ତି ହେଲା, ଇତ୍ୟାଦି ସବୁ ଲେଖିପାରିବା। ଚେର ଆଣି ଲେଖିପାରିବା, ଚେରରୁ ଆଣିକି ବିଭିନ୍ନ ପ୍ରକାର ମେଡ଼ିସିନ ତିଆରି ହେଉଛି। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଫଳଟିର ଗଛରେ ଅଧିକ ପାଚିଗଲେ ତଳକୁ ଖସି ପଡ଼େ। ପୃଥିବୀର କେଉଁ ବଳ ଯୋଗୁଁ ଏହା ସମ୍ଭବ ହୋଇଥାଏ ନା, ମାଧ୍ୟାକର୍ଷଣ ବଳ। ମାଟିରେ ଥିବା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଫଳକୁ ତଳ ଆଡ଼କୁ ଟାଣେ। ପଦାର୍ଥ କେଉଁ ଅବସ୍ଥାରେ ଏହାର ଆୟତନକୁ ସ୍ଥିର ରଖି ଆକାର ସହଜରେ ବଦଳାଇ ଯାଇପାରେ ନା, ଗ୍ୟାସୀୟ ଅବସ୍ଥାରେ। ଅପସନ୍ କ ହେଲା ରାଇଟ୍ ଆନ୍ସର୍। ତାପରେ ହେଲା 23 ନମ୍ବର, ଗହମରୁ କ'ଣ ତିଆରି କରାଯାଇପାରିବ? ପୁରୀ ତିଆରି କରାଯାଇପାରିବ। ଜଳ କେତେ ମାତ୍ରାରେ ବାଷ୍ପୀୟ ଅବସ୍ଥାରେ ରୂପାନ୍ତରିତ ହୋଇଥାଏ? 100 ଡିଗ୍ରୀ ସେଲସିୟସରେ। ପାର୍ଶ୍ୱ ଦିଆଯାଇଥିବା ଚିତ୍ରକୁ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ଚିତ୍ର। ଏ ଅଙ୍ଗଟି ଆମ ଶରୀରର ମୁଖ୍ୟ କାର୍ଯ୍ୟ ସମ୍ପାଦିତ କରିଥାଏ, ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। ଏଠି ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଭୁଲ?
ନା ବଳ ପ୍ରୟୋଗ ଦ୍ୱାରା ଗୋଟିଏ ବସ୍ତୁର ବସ୍ତୁତ୍ୱକୁ ବଢ଼ାଯାଇପାରେ। ଘ। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଭୁଲ? ଅପସନ୍ ହେଲା ଘ, ଧ୍ୱନି ବା ଶବ୍ଦ ସୃଷ୍ଟି ହେବାର କାରଣ ହେଉଛି ବସ୍ତୁ ମଧ୍ୟରେ ଥିବା କଣିକା ଗୁଡ଼ିକର କମ୍ପନ। ଅପସନ୍ ଖ ହେଲା ରାଇଟ୍ ଆନ୍ସର୍। 28 ନମ୍ବର, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଇଛି, ମିଶେଇବା। କ୍ଲୋରିନ୍ର ପ୍ରତୀକ କ'ଣ ନା Cl, ବୋରନର ପ୍ରତୀକ ହେଲା ବି, ନାଇଟ୍ରୋଜେନର ପ୍ରତୀକ ହେଲା ଏନ୍, ବେରିଲିୟମର ପ୍ରତୀକ ହେଲା BE, ବି ଓଟା କିଛି ନୁହଁ। ଦୈନନ୍ଦିନ ଜୀବନରେ ଦେଖୁଥିବା ଦୁଇଟି ଘଟଣାର ଉଦାହରଣ ଦିଅ ଯେଉଁଥିରେ ବଳର ପ୍ରଭାବରେ ବସ୍ତୁତ ଆକାରରେ ପରିବର୍ତ୍ତନ ହୁଏ। ବସ୍ତୁତର ଆକାର, ମନେ କରାଯାଉ ଗୋଟେ ଜିନିଷର ବସ୍ତୁତ୍ୱ ପରିବର୍ତ୍ତନ ହେବ ମାନେ ତା ଓଜନ ବଢ଼ିଯିବ। ଅଟାକୁ ଆମେ ବଳ ପ୍ରୟୋଗ କରି ଯଦି ପ୍ରେସ୍ କରିବା, ସେଟା ଚାପିକି ଯେକୌଣସି ଆକୃତି ଆମେ କରିପାରିବା। ବେଲୁନକୁ ସେମିତି ପ୍ରେସ୍ କଲେ ବିଭିନ୍ନ ପ୍ରକାର ଆକୃତି କରିପାରିବା। ବେଗ ପରିବର୍ତ୍ତନ, ଗୋଟେ ବଲ୍ଟେ, ସ୍ଥିର ବଲ୍ଟେ, ଫୁଟବଲଟାକୁ କିକ୍ ମାରିଦେଲେ ତା ବେଗର ପରିବର୍ତ୍ତନ ହେଇଯିବ। ସାଇକେଲ ସ୍ଥିର ଅଛି, ଆମେ ଯଦି ତାପରେ ଚଢ଼ିକି ରାଇଡ଼ିଂ କରିବା ତାହେଲେ ବେଗର ପରିବର୍ତ୍ତନ ହେବ। ଏମିତି ଏକ୍ଜାମ୍ପଲ୍ସ ଆମେ ଦେଇପାରିବା। ତାପରେ କ୍ୱେଶ୍ଚନ୍ ରହିଛି, ନିମ୍ନ ଚିତ୍ରରେ ଥିବା ତିନୋଟି ପାତ୍ର ଦେଇଛି, ତାକୁ ନେଇ କିଛି ପ୍ରଶ୍ନ ପଚାରିଛି, ସେ ପ୍ରଶ୍ନର ଉତ୍ତର ଦେବା। କେଉଁ ପାତ୍ରରେ ଜଳ ଶେଷରେ ବାଷ୍ପୀଭୂତ ହେବ? ଏ, ବି, ସି ତିନିଟା ଭିତରୁ ଦେଖ, ଯେଉଁଥିରେ ପାତ୍ରଟି ବଡ଼ ହେଇଥିବ ତାକୁ ହିଟ୍ ହେବା ପାଇଁ ଅଧିକା ସମୟ ଲାଗିବ, ତା ଦେହରେ ଥିବା ଜଳକୁ ବାଷ୍ପ ହେବା ପାଇଁ ବି ଅଧିକା ସମୟ ଲାଗିବ। ତାହେଲେ ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ତୁମେ ଭାବୁଥିବା ଉତ୍ତର ସଂକ୍ଷେପରେ ବୈଜ୍ଞାନିକ କାରଣ ହେଲା କ'ଣ ନା ଆମେ ସାଧାରଣ ଭାବରେ ଲେଖିପାରିବା, ଯେହେତୁ ପାତ୍ରଟିର ଆୟତନ ଅଧିକ ଅଛି ବା ବଡ଼ ଅଛି, ତେଣୁ ତାକୁ ତାପମାତ୍ରା ସଂଗ୍ରହ କରିବା ପାଇଁ ଅଧିକା ସମୟ ଲାଗିବ, ଆଉ ତା ଦେହରେ ଥିବା ଜଳକୁ ବାଷ୍ପୀଭୂତ ହେବା ପାଇଁ ଅଧିକା ସମୟ ଲାଗିବ। ଏମିତି ଲେଖିଦେଇ ପାରିବ, ହେଲା। ତାପରେ ଶକ୍ତି ସଂରକ୍ଷଣ ନିୟମ ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ତ 32 ନମ୍ବର କ୍ୱେଶ୍ଚନଟି ଯେଉଁ ଦେଇଛି ତାର ଆନ୍ସର ହେବ କ'ଣ? ଖ ହେବ ରାଇଟ୍ ଆନ୍ସର। 33 ନମ୍ବର କ୍ୱେଶ୍ଚନଟିର ଆନ୍ସର ହେବ ଗ ହେବ ରାଇଟ୍ ଆନ୍ସର। ଦୁଇଟା ଚିତ୍ର ଦେଇଛି, ସେ ପଚାରିଛି ସେଇଭଳିଆ। 34 ନମ୍ବର ହେଲା, ସୀତା ଆଉ ଶ୍ୟାମଳ ଯଥାକ୍ରମେ 6 କିଲୋମିଟର ପ୍ରତି ଘଣ୍ଟା ଆଉ 100 ମିଟର ପ୍ରତି ମିନିଟ୍ ବେଗରେ ସାଇକେଲରେ, ଉକ୍ତିଟି ଠିକ୍। କେଉଁ ଉକ୍ତିଟି ଠିକ୍ ନା ଅପସନ୍ ରାଇଟ୍ ଆନ୍ସର ହେଲା ଅପସନ୍ ଗ, ଉଭୟ ବେଗ ସମାନ ହେଲା। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଭୁଲ ବାଛ। ଯେଉଁ ଜୀବର ଆକାର ଯେତେ ବଡ଼ ତାହାର କୋଷ ସେତେ ବଡ଼ ହୋଇଥାଏ। ଅପସନ୍ କ ହେଲା ରାଇଟ୍ ଆନ୍ସର। ଖାଦ୍ୟ ଶୃଙ୍ଖଳ କହିଲେ କ'ଣ ବୁଝ? ଖାଦ୍ୟ ଶୃଙ୍ଖଳ କହିଲେ ଛୋଟ ଛୋଟ ଜୀବଜନ୍ତୁ ଖାଉଥିବା ବୃହତ୍କାର ଜୀବମାନଙ୍କର ଏକ ଗୋଷ୍ଠୀ ବୋଲି କୁହାଯାଏ। ନିମ୍ନୋକ୍ତ କେଉଁ ଧର୍ମଟି ଆଲୋକ ନିମନ୍ତେ ସତ୍ୟ ଅଟେ? ଆଲୋକକୁ ପ୍ରତ୍ୟକ୍ଷ ଭାବରେ ଦେଖି ହୁଏ ନାହିଁ, କିନ୍ତୁ ଏହାର କୌଣସି ବସ୍ତୁ ଉପରେ ପଡ଼ିଲେ ବସ୍ତୁଟି ଦେଖି ହୁଏ। 38 ନମ୍ବର ହେଲା, ଏକ କ୍ଷେତ୍ରଫଳ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ପରିମାଣକୁ କ'ଣ କୁହାଯାଏ? ନା ଚାପ କୁହାଯାଏ। ଅପସନ୍ ଖ ହେଲା ରାଇଟ୍ ଆନ୍ସର। ନିମ୍ନ ଉତ୍ତରଟି ବାଛି ଲେଖ। କୌଣସି ଜୀବ ଶରୀରରେ ଥିବା ସମସ୍ତ କୋଷର ଏକ ପ୍ରକାର, ତ କୌଣସି ଜୀବ ଶରୀରରେ ଥିବା ସମସ୍ତ ପ୍ରକାରର ଆକାର ଏକ ପ୍ରକାର ହୋଇଥାଏ, କୋଷର ଆକାର ଏକ ପ୍ରକାର ଥାଏ। ଏଇଟା ହେଲା ରାଇଟ୍ ଆନ୍ସର କ ହେଲା। ଆଉ କ'ଣ ନା ଆଉ ଡ, କୌଣସି ଜୀବ ଶରୀରରେ ଥିବା ସମସ୍ତ କୋଷ କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ, ଏଟା ବି ଠିକ୍ ହେବ। I ଆଉ ଡବଲ ଏ ଦୁଇଟା ମଧ୍ୟ ରାଇଟ୍ ଆନ୍ସର ହେବ, ଯେଉଁଟା ଅପସନ୍ କରେ ଅଛି, ବୁଝିଲା କି? ତାପରେ ଗୋଟେ 60 ୱାଟ୍ର ବଲ୍ବ ପ୍ରତିଦିନ 6 ଘଣ୍ଟା ଲେଖା ଜଳିଲେ ଗୋଟିଏ ଦିନରେ କେତେ ପରିମାଣ ବିଦ୍ୟୁତ ଖର୍ଚ୍ଚ ହେବ? 0.360 ୟୁନିଟ୍ ଖର୍ଚ୍ଚ ହେବ। ଏତିକି ଥିଲା ପିଲାମାନେ ତୁମର ସମ୍ପୂର୍ଣ୍ଣ ପ୍ରଶ୍ନ ଏବଂ ତାର ସଠିକ୍ ଉତ୍ତର।